To my YouTube channel YT Rajesh sir. ଆମର ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଦେଖି ଯାଉଛୁ ଦିନରେ। ଆଜି କେତେ ତାରିଖରେ ହେଲା କି? 6 ତାରିଖ ନୁ? 6 ତାରିଖରୁ ଷ୍ଟାର୍ଟ ହେଲା, 15 ତାରିଖରେ ଆମର ହେଉଛି ଭସାଣି। ଆମେ ପଶୁ ଭାଇ ବବୁଲୁ ଯାଉଛୁ। କେତେଟା ମେଢ଼ ହେଇଛି?
कौन है ये लोग? कहां से आते हैं ये?
ହଁ, 38ଟା। 38ଟା ମେଢ଼ ହେଇଛି ଆଜି। 38ଟା ମେଢ଼ ଆମେ ଦେଖେଇବୁ। ଆଉ ସମସ୍ତେ ରାତିରେ ବୁଲି ଯାଉଛନ୍ତି, ଆମେ ଆଜି ଦିନରେ ବୁଲି ଯାଉଛୁ, କାରଣ
Congratulations, congratulations, great success.
ଦିନରେ ଗଲେ ସବୁ ମେଢ଼ ଭଲସେ ଦେଖିପାରିବ ନା ନାହିଁ? କୁଆଡ଼େ ଆଗ ଷ୍ଟାର୍ଟ କରିବା? ଆମେ କୋରିଆ ବାଇପାସ୍ରୁ ପୁରା ଢେଙ୍କାନାଳ କଲେଜ ପର୍ଯ୍ୟନ୍ତ ଲକ୍ଷ୍ମୀ ପୂଜା ମେଢ଼ ହେଉଛି, 15 କିଲୋମିଟର ପାଖାପାଖି। ଆସନ୍ତୁ ସମସ୍ତେ ବୁଲି ଲକ୍ଷ୍ମୀ ପୂଜା। ଆଜି କେତେ ତାରିଖ? ହଁ, ପଶୁ ଭାଇ ପାଇଁ ଡିଷ୍ଟାନ୍ସ ରଖିଛି 38ଟା ମେଢ଼।
କୋଉଠି କ'ଣ ଲାଇନ୍ ଲାଗିଯିବ କହିବି।
अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो, लेकिन नहीं।
ଏଇଠୁ ଫାଷ୍ଟ ମୂର୍ତ୍ତି ଆମର ଷ୍ଟାର୍ଟ, ଏଇଠୁ ଫାଷ୍ଟ ମେଢ଼। ଏଇଠୁ କୋରିଆ ବାଇପାସଠୁ ପୁରା ଢେଙ୍କାନାଳ କଲେଜ ପର୍ଯ୍ୟନ୍ତ ହେଉଛି, କୁଞ୍ଜକାନ୍ତ ପର୍ଯ୍ୟନ୍ତ ମେଢ଼, 15 କିଲୋମିଟର ପର୍ଯ୍ୟନ୍ତ ପୁରା ଲାଇଟ୍ ଫାଇଟ୍ ଲାଗି ରିଲ୍ ହେଇଛି। ନାଇଁ। ହଁ, ଆମର ନୂଆ କି ଢେଙ୍କାନାଳ ଲେଖା ହବ ଏଇଠି, ଢେଙ୍କାନାଳକୁ ସ୍ୱାଗତ। ଏଇଟା ନୂଆ ବ୍ରିଜ୍ ହେଉଛି, ଓଭର ବ୍ରିଜ୍। ଗୋଟେ ଗାଡ଼ିରେ ତିନି ଜଣ ଆଉଛୁ, 1000 ଟଙ୍କା ନହେଲେ ଫାଇନ୍ ପଡ଼ୁ ଆଜି।
ବର୍ତ୍ତମାନ ଆମେ ଷ୍ଟେସନ ବଜାରରେ ପହଞ୍ଚିଲୁ।
ଏଇ
ପାଣି ପକେଇଦେବି।
ରେଡି।
ରତ୍ନ।
ଏଇଥିରେ ଭଲ ଅଛି, ଏଇଥିରେ ଚାହିଁଲେ ସବୁ ଭିଡ଼ିଓ କରିପାରିବ। ନା, ଏଠି।
ରାତିରେ ବି ସବୁ ଭିଡ଼ିଓ କରିହେବ। ରାତିରେ ବି ସବୁ ଭିଡ଼ିଓ କରିହେବ। ଆଉ
ଲୋକଟା ଉଠୁନି ରାତିରେ।
ବେଶୀ ଜୁମ୍ କଲେ କ'ଣ ହେବ ନା? ଚାଲ।
ଜୁମ୍ ଏତେ କରିଦିଅ, କମଉନ, ପୁରା କମେଇ ଦିଅ। ହଁ, ଚାଲୁ।
ଗୋପବନ୍ଧୁ ବଜାର ପୁରା ଏଣ୍ଟ୍ରି ହେଲା।
ବର୍ତ୍ତମାନ ଆମେ ଗୋପବନ୍ଧୁ ବଜାରରେ ଦେଖାଯାଉଛି କୁଆଡ଼େ?
ଏଇ ଗୋପବନ୍ଧୁ ବଜାର ମାରିଦେଲୁ, ଗେଟ୍ ପାଖରେ ଲେଖା।
ଚାଲ।
ହେଲା। ଖାଲି ଦିନରେ ଆଗ ଗୋଟେ ହଉଛି। ହେଲାଣି, ମୁଁ ଆସିଛି ଦେଖିବି।
ବପୁରେ ତ ଯାଇଥିଲ।
ଯାଇଥିଲୁ, ଆମେ କଣ ଦେଖିଲୁ? ଖାଲି ତ ଏମିତି ଗଲୁ ଗାଡ଼ିରେ ଆଇଲୁ।
ବାହା କରିଦେଲା।
ଲାଇଟ୍ ବି ଲାଗୁନା କି?
ପ୍ରଜାପତି।
ହଉଛି।
ହେଇନି, ତୁ ଏତେ ବ୍ୟସ୍ତ କ'ଣ ପାଇଁ? ମୂର୍ତ୍ତି ଏଇଠି, ମୂର୍ତ୍ତି ମସ୍ତ।
ନା।
ଚଲା ଏଠୁ ବୁଲି ପଳେଇ ସପ୍ତେଶ୍ୱର ବଜାର ଏକରୁ ବାଇଚକିଆରୁ।
ଇଆଡ଼େ ଯିବା କି ନାଇଁ?
ହଁ।
ବାଁ ପଟକୁ।
ହଁ, ଆଗରେ ଦୁଇଟା ମୂର୍ତ୍ତି ଅଛି।
ଲକ୍ଷ୍ମୀ ପୂଜା ରସ।
ଲକ୍ଷ୍ମୀ ପୂଜା ପାଇଁ ଦିନ 2ରୁ ବି ଭିଡ଼ ଲାଗିଗଲାଣି। ଦୀର୍ଘ 70 ବର୍ଷ ହେଲା ଏମିତି ଭିଡ଼ ନଥିଲା।
ଆରେ, ଇଆଡ଼େ ଲୋକ ଆସୁଛନ୍ତି ଦେଖିବାକୁ।
ଆଉ
ଚାଲ।
ବର୍ତ୍ତମାନ ଆମର ପ୍ରସାଦର କାର୍ଯ୍ୟକ୍ରମ ଆରମ୍ଭ। ଲାଇଟ୍ ଉଠା ହଉଛି।
ଲକ୍ଷ୍ମୀ स्तनक उत्पन्नं महादेव च प्रिय देवी।
ଲଗେଇ ଦେଇଛି ଲାଇଟ୍।
ଏଇଟା ଗୋଟେ ପୁରା ଫ୍ୟାସନ୍।
ମେଲୋଡି ହବ।
ମୁଁ ଭାବୁଛି ଚଲଉଛି, ଡ୍ରାଇଭର ନଉଛି।
ଚାଲ। ଆମେ କ'ଣ ହେଲା? ଆମର 1 ନମ୍ବର ବଜାର, ବର୍ତ୍ତମାନ ମୀନା ବଜାରରେ ଆମେ ପହଞ୍ଚିଲୁ।
ଦିନରେ ଟିକେ ଲୋକ ଦେଖନ୍ତୁ, ଲାଇଟ୍ ଏମିତି ମରା ହେଇଛି। ଭଲ ଯୋଉଟା। କଣୁଆ ଏଇଠି ଧରୁନୁ।
ଏଇଠି କେତେ ଇଏ କର।
ଏମିତି ଜାମ୍ ଥିବ। ଆକ୍ସିଲେଟରଟା କାମ ହବ।
ଆଉ
ସପିଂ କରିବେ।
ସଫେଇ କଲା।
ଭାଇ, ରୁହ, ଗଲେ କେମିତି? ହଁ, ବସ୍ ଷ୍ଟାଣ୍ଡ।
ବର୍ତ୍ତମାନ ଆମ ଢେଙ୍କାନାଳ ବସ୍ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡ ଭିତରକୁ ଯିବା।
ବସ୍ ଷ୍ଟାଣ୍ଡ ଭିତରେ ବସ୍ ଆଜି ଗୋଟିଏ ନାହିଁ, ସବୁ ଆମର ପଦା ଛଡ଼ା ହେଉଛି ଲକ୍ଷ୍ମୀ ପୂଜା ରସ ହେବା ପାଇଁ।
ଜଗନ୍ନାଥଙ୍କୁ ଆଜି ଦେଇଥିଲି ଇଏ କରିବି। ଏଇଟା ବଢ଼ିଆ ଦେଖାଯାଉଛି ତମର।
ଟାଉନ ଥାନା ଆମର। ନାଇଁ ନାଇଁ।
ଫାଙ୍କା ଅଛି। ଇଏ ଗୋଡ଼ିଆ ହେଲା ଚଲା ଚଲା।
କହିଦା ହଁ।
ଏଠି ପୁରା ଫ୍ରି। ଚଲ, ଭଲ ପଡ଼ିଆ ପଡ଼ିଛି ଏଠି, ଆରାମସେ ଗାଈ ରଖ ଏଠି ଆଗେ।
କ'ଣ କ'ଣ ଖାଇଲୁ?
ଖାଇଲି ଆମର।
ଆମର ଏଇଠି କଲେଜ ପାଖରେ, କଲେଜ ବଜାରରେ ପ୍ରସାଦ ହେଉଛି ଏଇଠି। ତ ଏଇଠି ଆମେ ଖାଇ ଦେଇକି ବାହାରିଲୁ ପୁଣି ଭିଡ଼ିଓ କରିବାକୁ।
अबे जल्दी बोल, कल सुबह पनवेल निकलना।
ପ୍ରସାଦ ହେଉଛି।
ଏଇଠି କେତେ ଭିଡ଼, 2 ଦିନ ଲାଗିଥାନ୍ତା ତମକୁ।
ହଁ।
ହଁ।
ହେତେ ବି ଏତେ ଲୋକ ନଥିଲେ କି?
ସେତେ ତ କଣ ଲୋକର କ'ଣ ଅଛି, ଆମର ଖାଇବା ଜଲ୍ଦି ନା ଆଉ। ଭିଡ଼ ଖାଲି 5 ଲକ୍ଷ ଟଙ୍କା।
ହଁ।
ମେନ୍ କୋଉଟା ଆମର ଅଛି ପୁଣି।
ୟା ପରେ ଆମର ଅଛି ସେପଟେ, ଏଇଟା ହେଉଛି ଦେଉଳସାହି ଲାଷ୍ଟ। ଆମର ଏପଟେ ପଲ୍ଲିଶ୍ରୀ ମେଳା ଦେଖି ଯିବାର ଅଛି। ପଛରେ ପଲ୍ଲିଶ୍ରୀ ମେଳା ଯିବାନି?
ଯିବା ନା।
ଆରେ ମୁଁ କେମିତି ଜାଣିଲି? ତିନି ଜାଗାରେ ଖାଇଛି ଆଜି ଗୁରୁବାରଟା, ଆଜି ମାଆଙ୍କର ବାର ବୋଲି ଆଜି ସବୁଠି ପ୍ରସାଦ ହେଉଥିଲା। ଏଠି ଖାଇଛି, କଲେଜ ବଜାରରେ ଖାଇଛି, ଆଉ କୋଉଠି ଖାଇଲୁ? ତିନିଟା ଜାଗା ନା ଚାରିଟା ଜାଗାରେ?
ତିନିଟା।
ତ ପେଟରେ କେମିତି ଧଇଲା। ପଲ୍ଲିଶ୍ରୀ ମେଳା, ପଲ୍ଲିଶ୍ରୀ ମେଳା ପରେ ଆମର ଏଠି ବ୍ଲଗ୍ ସରିବ, ତାପରେ ନାଇଟ୍ ଶୋ ହେବ। କାରଣ ଦିନରେ ଦେଖେଇଦେଲୁ ଆମକୁ, ଆମେ ଦିନରେ ଦେଖେଇଦେଲୁ ଆପଣମାନଙ୍କୁ ଲକ୍ଷ୍ମୀ ପୂଜା କେମିତି ହେଉଛି। ତ ଏବେ ରାତିରେ ଦେଖାହେବ। ଏଇ ଲାଇଟ୍ଟା ଏଥର ଫେମସ୍ ନା, ଏଇ ଲାଇଟ୍ଟା ସବୁଦିନ ଆସୁଛନ୍ତି। ପଲ୍ଲିଶ୍ରୀ ମେଳା ପଡ଼ିଛି ନା ପଡ଼ିନି ମ?
ପଡ଼ିଛି ନା ପଡ଼ିନି? ପଛେ ପଛେ ପଛେ।
ସିଧା ଦେବା, ସିଧା। ଲାଇଟ୍ କଣ ମିଞ୍ଚି ମିଞ୍ଚି ହଉଛି।
ସେ ହବ।
ଗାଡ଼ି ଫାଡ଼ି ବେଶୀ ନା। ଏମାନେ ସବୁ ଆଉ ବାହାର ଇଏ ଗୁଡ଼ାକ ଏଇପଟେ ରହୁଛନ୍ତି ଏଥର।
ହୁଁ।
ମେନ୍ ଲକ୍ଷ୍ମୀ ପୂଜାଟା ଏଇପଟେ।
ଯାତ୍ରା ବୁଲିବା ସଙ୍ଗେ ସଙ୍ଗେ ଆମ ଗାଉଁଲିଆ।
ମେଳା ବୋଲି ଇଏର ମହିଷାପାଟ।
ମହିଷାପାଟ ପଲିସି ମେଳାରେ ଆମେ ଆସି ପହଞ୍ଚିଗଲୁ। ଆମର ଏଠି ବିଭିନ୍ନ ପ୍ରକାର ହସ୍ତଶିଳ୍ପୀ ଜିନିଷ ଆସିଛି। ଅପର୍ଣ୍ଣା।
କୋଉଥିର?
ଅପର୍ଣ୍ଣା।
ତୁରେଇ ତୁରେଇ ଦେଖୁଛି। ଏବେ ଆମେ ପହଞ୍ଚିଗଲୁ ମହିଷାପାଟ ପଲିସି ମେଳାରେ। ପଡ଼ିନି ବୋଲି କେତେ ଷ୍ଟଲ୍ ହେବ କହିଲୁ ଦେଖିଆ? କହ, କେତେଟା ଷ୍ଟଲ୍ ହେବ ଗଣିପାରିବୁ?
ଷ୍ଟଲ୍ ଏଇଠି ଦେଖୁନୁ ଗଣା ହେଇଛି ନମ୍ବର, ଲାଷ୍ଟରେ ପହଞ୍ଚି ଜଣା ପଡ଼ିବ।
2000ଟା ଖଣ୍ଡେ ଷ୍ଟଲ୍ ପଡ଼ିଛି ପଲିସି ମେଳାରେ।
ହଜାର ତ ବେଶୀ ହେଇଗଲା।
କେତେ ମୋବାଇଲ ଆମେ ତ ଏକା କ୍ଲାରିଟି ସବୁ।
କୁଆଡ଼େ ଆଇଛ?
ବୁଲୁ ବୁଲୁ ଆମ ଗାଁ ଲୋକଙ୍କ ସହିତ ଦେଖା ହେଇଗଲା। ସେ ବର୍ତ୍ତମାନ ସଫଳ ଗୋଟିଏ ପକେଇବେ।
କେତେଟା ଖଣ୍ଡେ ଷ୍ଟଲ୍ ହେଇଥିବ? 2000 ନୁହଁ?
କୋଉଠି?
ହଜାରଟା ଭଳିଆ ଷ୍ଟଲ୍ ହେଇନଥିବ?
ଏପଟ ଷ୍ଟଲ୍ ଅପେକ୍ଷା ଏଇପଟଟା ଭଲ ଲାଗୁଛି। ଏପଟ ମାନେ ସବୁ।
ଆଚାର ଫାଚାର ପଡ଼ିଛି। ଆଉ କ୍ୟାଁ ଯିବା ଘରକୁ ଭାଇ? ଆଉ କ୍ୟାଁ ଯିବା ଘରକୁ? ହୁଁ। 2000, 3000, ଯାହାହେଲେ ହଜାରଟା ଷ୍ଟଲ୍ ପଡ଼ିନଥିବ? ଆଁ, ଏଇପଟେ ବେଶୀ ପଡ଼ିଛି ଷ୍ଟଲ୍।
ହ୍ୟାଣ୍ଡଲୁମ୍ 500 ଟଙ୍କା।
ଆଉ ପାଣି ପିଇପାରିବ।
ପାଣି ପିଇବା କୋଉଠି ନା। ସବୁ କିଣିବୁ କି ବ୍ୟାଗ? ଆଁ, କ'ଣ କିଣିବୁ? 1 ଗ୍ରାମ ଗୋଲ୍ଡ କିଣିବୁ?
ଓନ୍ଲି 50 ଟଙ୍କା।
ଏଁ?
ଗୋଲ୍ଡ ନେଇଯା 50।
ଓନ୍ଲି 60 କିଣିବୁ?
ଗୋଟେ ଖାଲି।
ସ୍କ୍ରିନସଟ୍ ମାରିବୁ।
ହୁଁ, ଏଇଟା ସ୍କ୍ରିନସଟ୍ ମାରି ଠିକ୍ ଜାଣିଛୁ।
କେରଳର ଯା ଏଟା ମେନ୍।
କନ୍ଧମାଳ।
କ'ଣ ସ୍ପେଶାଲ ଅଲଗା ଟେଷ୍ଟ ହେବ ନା କଣ?
କିଛି ହେଇନି ଫଟୋ।
ମରା ହବ କ'ଣ କହିଲୁ? ଏବେ ଆମ ଲକ୍ଷ୍ମୀ ପୂଜା ଶେଷ ହେଲା ଦେଖିବା ଦିନରେ। ଏବେ ରାତିରେ ଆସିବୁ। କେତେଟା ବେଳକୁ ବସ ଆସିବା?
ସନ୍ଧ୍ୟା 5ଟା।
5ଟା, 5:30 ବେଳକୁ ଏବେ। ତାପରେ ଆସିବୁ, ରାତି ଶୋ ଦେଖା ହେବ, ନାଇଟ୍ ଶୋ ଲକ୍ଷ୍ମୀ ପୂଜା। ତୁ ବାବୁଲ ଆସିବୁନି?
ଦେଖାଯାଉ।
ହଁ, ଆସିବୁ ନା ନାହିଁ? ଆମେ ପୁଣି ତିନି ଜଣ ଯାକ ଆସିବୁ ରାତିରେ। ରାତିରେ ବେଶୀ ମଜା ହେବ, ଲାଇଟ୍ ଫାଇଟ୍ ଲାଗିବ। ଆଉ ରାତିରେ ଆଜି ତ ମାଗଣା ପ୍ରସାଦ ଖିଆ ହେଇଛି କେତେଥର, ତିନିଥର। ଏବେ ଆମର ଶେଷ ହେଲା ଲକ୍ଷ୍ମୀ ପୂଜା ଦେଖିବା ଦିନରେ। ଘରକୁ ଏବେ ଯିବୁ।